ସାର୍।
ମୁଁ ଡକ୍ଟର ଏସ୍ ନବୀନ, ସୁପରିଟେଣ୍ଡେଣ୍ଟ CHC ନିଆଳି। ମାନେ ଏବେ ସୁଦ୍ଧା ଆମର ଫର୍ଷ୍ଟ ଆଉ ସେକେଣ୍ଡ ଲହରରେ 2108 ଜଣ ଆକ୍ରାନ୍ତ ହେଇଥିଲେ ଆଉ ସେଥିରେ 34, 34 ଜଣ ମୃତ୍ୟୁବରଣ କରିଛନ୍ତି। ଆଉ ତୃତୀୟ ଲହର ତ ଏବେ ଷ୍ଟାର୍ଟ ହେଲା ଆଉ ଆଜି ସୁଦ୍ଧା ଆମର 11 ଜଣ ପଜିଟିଭ ବାହାରିଛନ୍ତି। ଆମେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛୁ ତୃତୀୟ ଲହର ପାଇଁ। ତା ପାଇଁ ଆମେ ସବୁ ମେଡିସିନ ଠିକଠାକ ରଖିଛୁ ଆଉ କଣ୍ଟ୍ରୋଲ ରୁମ୍ ବି ଖୋଲିଛୁ। କଣ୍ଟ୍ରୋଲ ରୁମ୍ 24 ଘଣ୍ଟା ଚାଲୁଛି। ଯାହାର ବି କିଛି ଅସୁବିଧା ଥିଲେ ତାକୁ କଲ୍ କରିପାରିବେ। ଆଉ ଟେଷ୍ଟିଂ ବି ଆମେ ବହୁତ ସବୁଦିନ 300ରୁ 350 ଡେଲି ଟେଷ୍ଟିଂ ହେଉଛି। ଆଉ ଭ୍ୟାକ୍ସିନେସନ ଡ୍ରାଇଭ୍ ବି ଏବେ ଆମେ ଭ୍ୟାକ୍ସିନେସନ 15ରୁ 18 ବର୍ଷ ଲୋକଙ୍କୁ ଷ୍ଟାର୍ଟ କରିଦେଇଛୁ। ଆଉ ଫର୍ଷ୍ଟ ଡୋଜ୍, ଆମର ପ୍ରଥମ ଫର୍ଷ୍ଟ ଡୋଜ୍ 95% ନିଆଳିରେ କଭର କରିସାରିଛୁ। ସେକେଣ୍ଡ ଡୋଜ୍ 75% କଭର ହେଇଛି। ଆଉ ଆମେ ଏବେ ବୁଷ୍ଟର ଡୋଜ୍ ବି ଆଜିଠୁ ଆରମ୍ଭ କରିଦେଇଛୁ। ବୁଷ୍ଟର ଡୋଜ୍ ସ୍ୱାସ୍ଥ୍ୟକର୍ମୀମାନଙ୍କୁ, ଫ୍ରଣ୍ଟଲାଇନ୍ ୱାର୍କରକୁ ଆଉ ଯିଏ ବି 60ରେ ଉର୍ଦ୍ଧ୍ୱ ଅଛନ୍ତି ସେମାନଙ୍କୁ ବି ଆମେ ବୁଷ୍ଟର ଡୋଜ୍ ଆଜିଠୁ ଆରମ୍ଭ କରିଦେଇଛୁ। ଆଚ୍ଛା, ମୁଁ ଆପଣଙ୍କ ମାଧ୍ୟମରେ ଜଣାଇବା ଚାହୁଁଛି କି ସମସ୍ତେ ଲୋକ ପୁଣି ମାସ୍କ ଭଲ ଭାବରେ ବ୍ୟବହାର କରନ୍ତୁ, ସୋସିଆଲ ଡିଷ୍ଟାନ୍ସକୁ ମେଣ୍ଟେନ୍ କରନ୍ତୁ। ଆଉ କିଛି ଲକ୍ଷଣ, କାହାର ବି କିଛି ଲକ୍ଷଣ ବାହାରୁଛି, ସାଙ୍ଗେ ସାଙ୍ଗେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସିକି ଟେଷ୍ଟିଂଟା କରାନ୍ତୁ ଆଉ ସାନିଟାଇଜର ଆଉ ଏସବୁ ବ୍ୟବହାର କରନ୍ତୁ। ଓମିକ୍ରନ୍ ହେଉଛି ଗୋଟେ ଭେରିଏଣ୍ଟଟା, କରୋନାର ଗୋଟେ ଭେରିଏଣ୍ଟ, ଯୋଉଟାକି ଆଫ୍ରିକା ଦେଶରେ ସେଟାକୁ ଚିହ୍ନଟ ହେଇଥିଲା। ଆଉ ଏମିତି ବହୁତ ସାରା ଭେରିଏଣ୍ଟ ଅଛନ୍ତି ଯୋଉଟାକି ହଉଛନ୍ତି। ସେ ସବୁ ଜିନିଷ କିନ୍ତୁ କରୋନା ଅଣ୍ଡରରେ ଆସୁଛନ୍ତି ସବୁ।